ମୋର୍ ପୁଅ ଅଲଗା ଜାତିଟା ବିହା ହେଇଛେ ଯେ।
ଜୁହାର ଦର୍ଶକ ବନ୍ଧୁ, ବିଏ ନ୍ୟୁଜ୍ରେ ସ୍ୱାଗତ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଆଜିର ଖବର ଅଛେ ଜାତି ପ୍ରଥା ଉପରେ। ଗୋଟେ ସମୟ ଥିଲା, କେତେଟା ଜାତିରେ ଝିଅ ଜନ୍ମ ହେଲେ ନୁନ୍ ଚଟେଇକରି ମାରି ଦିଆଯାଉଥିଲା। ପରେ ଗର୍ଭପାତ କରେଇ ବସିଲେ। ସେଥିର୍ ଲାଗି ଝିଅଙ୍କର ସଂଖ୍ୟା କମତେଲ ଗଲା। ଆଜି ମାରବାଡ଼ି ସମାଜ, ପଞ୍ଜାବୀ, ଛତିଶଗଡ଼ରେ ଝିଅଙ୍କର ଅଭାବ ରହିଛି। ସେଥିର୍ ଲାଗି ସେମାନେ ଯେକୌଣସି ଜାତିର ହଉ, ଅନ୍ୟ ରାଜ୍ୟନୁ ବି ଝିଅ ଆନୁଛନ୍। ହେନ୍ତାଥି ଜଣେ ଅନ୍ୟ ଜାତିରେ ବିହା କଲା ଯେ ତାଙ୍କେ ଜାତିନୁ ବାହାର କରିଦେବାରଟା ଆଶ୍ଚର୍ଯ୍ୟର ବିଷୟ। ଗତଦିନେ ବରଗଡ଼ ଜିଲ୍ଲା ଆମ୍ବାଭନା ଥାନା ଅନ୍ତର୍ଗତ ସାନ ସରେଇପାଲିର ସୀମନ୍ତ ମିର୍ଦ୍ଧାଙ୍କର ମୃତ୍ୟୁ ପରେ କେହି ଜାତି ଲୋକ ଅନ୍ତିମ ସଂସ୍କାର ଲାଗି ନାଇଁ ବାହାରି। ସୀମାନ୍ତଙ୍କର ମୃତ୍ୟୁ ସାନ ଭାଇ ରାମକୃଷ୍ଣର ଠେଙ୍ଗା ମାଡ଼ରେ ହେଇଥିଲା ସୂଚନା ରହିଛି। ରାମକୃଷ୍ଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିছে। ଅନ୍ୟ ଆଡ଼େ ସୀମାନ୍ତଙ୍କର ଅନ୍ତିମ ସଂସ୍କାର କରିଥିଲା ବରଗଡ଼ର ସ୍ୱେଚ୍ଛାସେବୀ ସଂସ୍ଥା ସଂକଳ୍ପ ପରିବାର। ସଂକଳ୍ପର ବିକାଶ ଅଗ୍ରୱାଲ, ଅନନ୍ତ ସାହୁ, ଶେଷଦେବ ପ୍ରଧାନ, ଶଶାଙ୍କ ଦିୱାନ, ଜି ରମେଶ ପ୍ରମୁଖ ଶବ ସତ୍କାର କରିଥିଲେ। ଧନ୍ୟବାଦ।
ମୋ ନାଁ ବୁଧିଆରିନ ମିର୍ଦ୍ଧା। ମୋର୍ ପୁଅ ଅଲଗା ଜାତିଟା ବିହା ହେଇଛେ ଯେ ଅଲଗା ଜାତି ବିହା ହେବାର୍ ଲାଗି କୁଡ଼ାବାର୍ ଲାଗି କିହେ ନାଇଁ ହେଲେ ଯେ ଏଇଟା ବଡ଼ଗଡ଼ର ଭାଇମାନଙ୍କୁ ସହଯୋଗ ମାଗିକରି ଏଇଟା ଏଇ କାର୍ଯ୍ୟକେ କରୁଛେଁ। ନାତେନ୍ଟେ ଅଛେ, ବଡ଼ା ଗୁଲଗୁଲା, ଦୁଃଖର କଥା।